ଯାତ୍ରା ଜଗତରେ ପାଦ ଦେଲା ଆଉ ଏକ ଯାତ୍ରା ଦୁନିଆ, ଯାତ୍ରା ରୂପ ମହଲ। ସ୍ୱାଇଁ ବ୍ରଦର୍ସ ବ୍ୟାନରରେ ଦ୍ୱିତୀୟ ଅବଦାନ ଯାତ୍ରା ରୂପମହଲର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହା ସହ ସ୍ପନ୍ଦନ ସିନେ ପ୍ରଡକ୍ସନ ଓ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ପକ୍ଷରୁ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ବାଙ୍କୁଆଳ ଟଙ୍କପାଣି ରୋଡରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଭିଓପିର ଏମ୍ଡି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଏହି ଅବସରରେ ବହୁ ଅଭିନେତା, ଅଭିନେତ୍ରୀ ଏବଂ ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଯାତ୍ରା ଜଗତରେ ଜନ୍ମ ନେଇଥିବା ଏହି ନୂଆ ଯାତ୍ରା ରୂପ ମହଲରେ ରାଜ୍ୟ ତଥା ରାଜ୍ୟ ବାହାରର ନୂଆ ଯାତ୍ରା କଳାକାରମାନେ, ନୂଆ ନିର୍ଦ୍ଦେଶକ, ନାଟ୍ୟକାରଙ୍କୁ ସୁଯୋଗ ଦିଆଯିବ ବୋଲି କୁହାଯାଇଛି।
ରଙ୍ଗମହଲ, ସ୍ୱର୍ଣ୍ଣମହଲ ପରେ ଆଜି ରୂପମହଲର ଜନ୍ମ ଉତ୍ସବ। ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଯାହା ହଉ, ଆଜି ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଥିଲା, ଆଜି ସମସ୍ତେ ଉପସ୍ଥିତ, ସେଥିପାଇଁ ମୁଁ ଅନ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଯେଉଁ ତାଙ୍କ ଜନ୍ମଦିନ ପାଇଁ ଯେଉଁ କରାହେଉଛି ରୂପମହଲର, ତାହେଲେ ମୁଁ ବେଶୀ ଧନ୍ୟବାଦ ସାମ୍ବାଦିକ ଭାଇମାନେ। ସବୁ ପଛରେ ସେମାନେ ଆମକୁ ବହୁତ ହେଲ୍ପ କରିକି ଆସୁଛନ୍ତି। ଆଜି ଆପଣମାନେ ଜାଣିପାରିଲେ, ଆମର ଏଇ 25 ତାରିଖ ଦିନ ଆମେ ଯାଉଛୁ ଦୁବାଇ, ସିଙ୍ଗାପୁର ଟ୍ରିପ୍ ନେଇକି ଯାଉଛୁ। ଭଗବାନ ଇଚ୍ଛାରେ ଫେରେ ଆମକୁ କରୁଣା ଫେରେ ଆସିଲା। ସେଥିପାଇଁ ଆମ ଯାତ୍ରା କଳାକାରମାନେ, ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର ମାନେ, ମ୍ୟୁଜିକ୍ ମାନେ, ଯେଉଁ ଆର୍ଟିଷ୍ଟ ମାନେ, ସିଏ ଫେରେ ଆଉ ପ୍ରତିଷ୍ଠା ହେବା ବି ଦୁଃଖରେ ବହୁତ ସମ୍ମୁଖୀନ ହେଉଛି। ରାଜ୍ୟ ସରକାର ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସବୁ କରନ୍ତେ, ଯାତ୍ରା ଜଗତ କେମିତି ଉପରକୁ ଉଠନ୍ତା, କଳାକାରମାନେ କେମିତି ବଞ୍ଚନ୍ତେ, ସେଥିପାଇଁ ଅନୁରୋଧ କଲେ ଆମେ ରାଜ୍ୟ ସରକାର ଚିରଋଣିତ ରହିବୁ ବୋଲି ମୁଁ ଦିଲ୍ଲୀପ ସ୍ୱାଇଁ କହୁଛି।
ବହୁତ ଖୁସି ଲାଗୁଛି। ଏଇ ଯେଉଁ ପ୍ରଯୋଜକ ଯଦି ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରଚେଷ୍ଟା ବହୁତ ଭଲ, ଏମିତି ରହୁ। କଳାକାରଙ୍କ ବଞ୍ଚିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପଛରେ ମୁଁ ସବୁବେଳେ ଅଛି, ସବୁବେଳେ ଠିଆ ହେଇଥିବି। ରାଜ୍ୟ ସରକାରଙ୍କ ନିବେଦନ ବାରମ୍ବାର କରାଯାଇଛି, ଡିମାଣ୍ଡ କରୁଛି ଯେତିକି ପସିବୁଲ୍ ହେଉଛି ଏ କରୋନା ଭିତରେ ସୁଯୋଗ ଦିଆଯାଉ, ଯାତ୍ରା ଅନୁସାରେ ସୁଯୋଗ ଦିଆଯାଉ, ଥିଏଟର କରିବା ପାଇଁ ସୁଯୋଗ ଦିଆଯାଉ, ସିନେମା କରିବା ପାଇଁ ସୁଯୋଗ ଦିଆଯାଉ। ଏତିକି ନିବେଦନ କରିବୁ ଓଡ଼ିଶା ସରକାରଙ୍କୁ।
ଯେ ଯାତ୍ରା ରୂପମହଲର ଶୁଭ ଅବସରରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ, ଲକ୍ଷ ଲକ୍ଷ କୋଟି କୋଟି ଯାତ୍ରା ଦର୍ଶକମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ବହୁତ ଖୁସିର ଦିନ, ଆନନ୍ଦର ଦିନ, ଐତିହାସିକ ଦିନ କହିଲେ କିଛି ଅତ୍ୟୁକ୍ତି ହେବନି। ଐତିହାସିକ ଦିନ ଏଇଥିପାଇଁ କହୁଛି ଯେ ଯେଉଁ ମହାମାରୀ କରୋନା ଓଡ଼ିଶା ନୁହେଁ, ବିଶ୍ୱର ସବୁ କୋଣ ଅନୁକୋଣରେ ସମସ୍ତଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା କହିଥିଲେ ଅତ୍ୟୁକ୍ତି ହେବନି। କିନ୍ତୁ ସେ ପରିସ୍ଥିତିରେ ମଧ୍ୟ କଳାକାରଙ୍କୁ ଭଲ ପାଉଥିବାର ଉଚ୍ଚ ଅଭିଳାଷ ନେଇ କ୍ଷୀରଚନ୍ଦ୍ର ସ୍ୱାଇଁଙ୍କର ଯେଉଁ ବିରାଟ ଚେଷ୍ଟା, ବିରାଟ ପ୍ରଚେଷ୍ଟା, ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଓଡ଼ିଶା ଯାତ୍ରା ଜଗତର ସିଂହାସନରେ ବସୁ ଏବଂ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ଅନୁଷ୍ଠାନକୁ ଆଗକୁ ଆଗକୁ ବହୁତ ଆଗକୁ ବଢ଼େଇ ନେଉ।
ଆଜି ବହୁତ ଖୁସି ଲାଗୁଛି। ରଙ୍ଗମହଲ, ରୂପମହଲ, ସ୍ୱର୍ଣ୍ଣମହଲ ଏ ନାଁ ଗୁଡ଼ାକ ବହୁତ ପରିଚିତ ନାଁ। ଆଉ କ୍ଷୀରୋଦ ଭାଇଙ୍କି ଧନ୍ୟବାଦ ଦେବି, ମୋତେ ଗୋଟେ ମଞ୍ଚରେ ଆଣିକିରି ଯେଉଁ ସମ୍ବର୍ଦ୍ଧନା ଦେବାର ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞ। ଆଉ ସବୁଠୁ ବଡ଼ କଥା, ଯାତ୍ରା ଅଭିନେତା ତାଙ୍କୁ ସୈନ୍ୟ ସହିତ ତୁଳନା କରିବାକୁ ମୋର ଇଚ୍ଛା ହେଉଛି। କାହିଁକି ନା ରାତିରେ ଶୋଇବେନି, ଆମେ ଏଣ୍ଟରଟେନମେଣ୍ଟ କରିବା, ସେମାନେ ଦିନରେ ଶୋଇବେ। ଆଉ ସବୁଠୁ କଷ୍ଟ ହେଉଛି ସେମାନଙ୍କ ଜୀବନରେ, ବାପା ଚାଲିଗଲେ ମଧ୍ୟ ତାଙ୍କୁ ଖବର ଦିଆଯାଏ ନାହିଁ। ଏଇଟା ମୋ ଭିତରୁ, ମୋ ଛାତିରୁ ବାହାରୁଛି। ତାଙ୍କୁ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ସୈନ୍ୟଠାରୁ ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ଏଇ ଯେଉଁ କୋଭିଡ଼ ପରିସ୍ଥିତିରେ ମୁଁ ସରକାରଙ୍କୁ ନିବେଦନ କରୁଛି, କୋଭିଡ଼ କଟକଣା ଭିତରେ କୌଣସି ପ୍ରକାର ଯାତ୍ରା ଅଭିନେତା ହେଉ, ଯାତ୍ରା ଟେକ୍ନିସିଆନ୍ ହୁଅନ୍ତୁ, ସେମାନେ କେମିତି ବଞ୍ଚିବେ। ଯଦି ନ ହେଉଛି କିଛି ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉ।
ପ୍ରଥମେ ଆମ ବାବୁ କ୍ଷୀରଚନ୍ଦ୍ର ସ୍ୱାଇଁ ବାବୁଙ୍କୁ କୋଟି କୋଟି ପ୍ରଣାମ, ଯିଏକି କରୋନା ମହାମାରୀରେ ପୁଣି ଗୋଟେ ନୂତନ ରୂପମହଲ ସୃଷ୍ଟି କରି ଆମ କଳାକାରମାନଙ୍କୁ ଟିକେ ମୁହଁରେ ହସ ଫୁଟେଇ ପାରିଛନ୍ତି। ତେଣୁ ପୁରା ବାବୁଙ୍କୁ କୋଟି କୋଟି ଜୁହାର ଏବଂ ଆମ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ହଁ, ମୋ କ୍ୟାରେକ୍ଟର ହେଉଛି ସତ୍ୟ ସୁନ୍ଦର ରାୟ। ମୁଁ ସତ୍ୟ ସୁନ୍ଦର ରାୟ, ସତ୍ୟର ପୂଜାରୀ। ଜୀବନରେ କେବେ ମୁଁ ମିଛ କହେ ନା। ଇନ୍ସପେକ୍ଟର, ରାତି 10ଟା ପରେ ନୁହଁ, ଯେତେବେଳେ ଇଚ୍ଛା ମୁଁ ଢାବା ଖୋଲିବି ଆଉ ଯେତେବେଳେ ଇଚ୍ଛା ମୁଁ ଢାବା ବନ୍ଦ କରିବି। ବୁଝିଲେ ଇନ୍ସପେକ୍ଟର? ତମ ସରକାର ଯେଉଁ ଲାଇସେନ୍ସ ଦେଇ ମଦ ଦୋକାନ ଗୁଡ଼ା ଖୋଲିଛି, ସେ ମଦ ଦୋକାନରୁ ସରକାର ରାଜସ୍ୱ ବାବଦକୁ ଗୋଟେ ସିଂହଭାଗ ଆଦାୟ କରୁଛି। ସେଠି ଯେଉଁ ମଦୁଆମାନେ ମଦ କିଣି ଆଣିବେ, ସେମାନେ କ'ଣ ମନ୍ଦିରରେ ବସି ପିଇବେ? ଆରେ, ମଦ ପିଇବା ପାଇଁ ଗୋଟେ ଖୋଲା ମେଲା ଜାଗା ଦରକାର ନା। ଆରେ, କାଉଣ୍ଟରରୁ କିଣିଲେ, ମୋ ଢାବାରେ ଆସି ମଦ ପିଇଲେ, ମୋର ଦୋଷ କ'ଣ ସବ୍ ଇନ୍ସପେକ୍ଟର? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୂପ ମହଲର ଶୁଭ ମୁହୂର୍ତ୍ତରେ ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଯାତ୍ରା ହେଇପାରିବନି। ଲକଡାଉନ୍ ପୁଣି ହେବ, ସଟ୍ଡାଉନ୍ ପୁଣି ହେବ, ଯାତ୍ରା ହେଇପାରିବନି, ସେଥିପାଇଁ ଆମେ ଦୁଃଖିତ।
ତଥାପି ଆମର ଏଇ ନାଟକ କଳିଯୁଗ ତତେ ନମସ୍କାର।
ଆଉ ଆଜି ହେଉଛି ଗୋଟେ ଯାତ୍ରା ରୂପମହଲ ମୁହୂର୍ତ୍ତ ହେଇଛି, ନ୍ୟୁ ପାର୍ଟି। ଏଇଟା ଯିଏ ଅଛନ୍ତି ପ୍ରଯୋଜକ ଅଛନ୍ତି ଆମର ମହନ୍ତ ସାର୍, କଂଗ୍ରାଚୁଲେସନ୍ ଜଣାଉଛି, thank you. ଯାହା ହଉ ଆମମାନଙ୍କ ପାଇଁ ଏ ପାର୍ଟି ଆଉ ଆପଣମାନଙ୍କ ଦର୍ଶକ ପାଇଁ ଆମେମାନେ ଆକ୍ଟିଂ କରିଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ରହୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଆଉ ଆପଣମାନଙ୍କୁ ମୁଁ ଯେମିତି ସୋସିଆଲ ୱାର୍କର କାମ କରିଛି, ଆହୁରି ଆଗକୁ ବହୁତ କରିବି।